ରାଜରାସ୍ତାକୁ ଓହ୍ଲାଇଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁ ଛକରେ ଥିବା ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା ଗୋଷ୍ଠୀ। ସୂଚନା ଅନୁସାରେ କଣ୍ଡିରା ଗ୍ରାମ ନିକଟରେ ଥିବା ବିଦ୍ୟାଳୟଠୁ 200 ମିଟର ଦୂରରେ ଗଢ଼ି ଉଠିଛି ମଦ ଦୋକାନ, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅନେକ ଥର ଥାନା ଓ ଜିଲ୍ଲାପାଳ ଅଫିସରେ ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ମଦ ପିଇ ଗାଁର ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା ସହ ସନ୍ଧ୍ୟା ସମୟରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏନେଇ ଗାଁର ମହିଳାମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। ତ ଏବେ ଦେଖିବାକୁ ରହିଲା ବାକି ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।
ମାନେ ଏଠି କ'ଣ ପାଇଁ ବସିଛନ୍ତି?
ମଦ ଭାଟି ଉଠା ପର୍ଯ୍ୟନ୍ତ ବସିଛୁ।
କେତେ ଦିନ ବସିବେ?
କହି ହଉନି, ଯେପର୍ଯ୍ୟନ୍ତ ମଦ ନ ଉଠେ ସେ ପର୍ଯ୍ୟନ୍ତ ବସି ରହିଥିବୁ।
ମା, ଆପଣ କିଛି କୁହନ୍ତୁ।
ଆମେ ଅଖିଆ ପିଆ ଏଇଠି ପଡ଼ି ରହିବୁ, ଯୋଉଦିନ ମଦ ଭାଟି ଉଠିବ ସେଇଦିନ ଆମେ ଏଠୁ ଉଠିଯିବୁ।
ଆପଣଙ୍କ କ'ଣ ମତାମତ?
ସେଇ ଅଖିଆ ପିଆ ପଡ଼ି ରହିଛୁ, ରହିବୁ, ଯେପର୍ଯ୍ୟନ୍ତ ନ ଉଠେଇଛି ସେ ପର୍ଯ୍ୟନ୍ତ ବସି ରହିବୁ।
ଆପଣ ବି କିଛି କୁହନ୍ତୁ।
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛି ସେ ପର୍ଯ୍ୟନ୍ତ ଆମେ ଟିକେ ଅଖିଆ ପିଆ ପଡ଼ିକି ରହିବୁ, ଉଠିବୁ। ଯୋଉଦିନ ଦାବି ପୂରଣ କରିବୁ ସେଇଦିନ ଉଠିବୁ।
ଆପଣ ବି କିଛି କୁହନ୍ତୁ।
ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ କରିବେ ଆମେ ସେ ପର୍ଯ୍ୟନ୍ତ।